ବ୍ରେକ୍ ପରେ ସ୍ୱାଗତ। ଏକ ଷଡ଼ଯନ୍ତ୍ରର କାହାଣୀ ଉପରେ ନଜର ପକାଇବା ଏବଂ ଏ କାହାଣୀର ଚର୍ଚ୍ଚାର ବିଷୟବସ୍ତୁ ରହିଛି ଏୟାର ଓଡ଼ିଶା। ଜାନୁଆରୀ 19ରେ ଏୟାର ଓଡ଼ିଶା ତାର ଉଡ଼ାଣ ଆରମ୍ଭ କରିଥିଲା ଏବଂ ଉଡ଼ାଣର ମାତ୍ର କୁହାଯିବ କିଛି ମାସ ଭିତରେ ଏହା ବିବାଦ ଭିତରକୁ ଆସିଲା ଏବଂ ଶେଷରେ ଏ ବିବାଦ ଏତେ ଆଗକୁ ବଢ଼ିଯାଇଥିଲା ଯେ ଏୟାର ଓଡ଼ିଶାର ଡେଣା କଟିଯାଇଥିଲା ଏବଂ ଏହାର ଅଧିକାରୀଙ୍କୁ ଜେଲ୍ ମଧ୍ୟ ଯିବାକୁ ପଡ଼ିଥିଲା। ଏବେ ସେ ଅଧିକାରୀ ମୁହଁ ଖୋଲିଛନ୍ତି ଏବଂ ମୁହଁ ଖୋଲି ସିଧାସଳଖ ଭାବରେ ପ୍ରତିକ୍ରିୟା ରଖିଛନ୍ତି ଏବଂ ଏକ ଷଡ଼ଯନ୍ତ୍ରର କଥା କହିଛନ୍ତି। ପ୍ରଥମେ ଶୁଣନ୍ତୁ ସେଇ ଷଡ଼ଯନ୍ତ୍ରର କାହାଣୀ କ'ଣ ଥିଲା।
ଇନାଗୁରେସନ୍ ଦିନଠାରୁ ଆମ କମ୍ପାନୀ ବିରୁଦ୍ଧରେ ଚକ୍ରାନ୍ତ ଆଣ୍ଡ ଷଡ଼ଯନ୍ତ୍ର ଆରମ୍ଭ ହୋଇଯାଇଥିଲା। ଜନୈକ ଅଫିସର ଆଧରେ ଇନଭଲ୍ଭ ଅଛନ୍ତି। ଡେ ୱାନ୍ରୁ ସେ ଆମ ଉପରେ ଇନଡାଇରେକ୍ଟଲି ପ୍ରେସର କରୁଥିଲେ କି ତାଙ୍କର ଜଣେ ସମ୍ପର୍କୀୟକୁ କମ୍ପାନୀରେ ବୋର୍ଡ଼ ଅଫ୍ ଡାଇରେକ୍ଟରରେ ନେବା ପାଇଁ, ତାଙ୍କୁ ଫାଇନାନ୍ସିଆଲ କଣ୍ଟ୍ରୋଲ ଦେବା ପାଇଁ କମ୍ପାନୀର। ଆଣ୍ଡ ଆମେ ଯେତେବେଳେ ଷ୍ଟ୍ରଙ୍ଗଲି ଅପୋଜ କଲୁ, ଆମକୁ ବିଭିନ୍ନ ବାଟରେ ପ୍ରଥମ ଦିନରୁ ହିଁ, ପ୍ରଥମ ମାସ ଅପରେସନରୁ ହିଁ ଆରମ୍ଭ କରିଦେଇଥିଲେ ଚକ୍ରାନ୍ତ ଆଣ୍ଡ ହଇରାଣ କରିବା।
ଉକ୍ତ ଅଫିସର ଜଣଙ୍କ କୋଉ ଡିପାର୍ଟମେଣ୍ଟ ଥିଲେ ଆଉ କ'ଣ କ'ଣ ଆପଣଙ୍କ ଉପରେ ସେ ପ୍ରେସର କରୁଥିଲେ?
ଅବଭିୟସଲି ସିଏମଜିର ଜଣେ ଅଫିସର ଆଣ୍ଡ କ୍ଷମତାଶାଳୀ ଅଫିସର ଜଣେ। ଆପଣମାନେ ନିଜେ ଚାହିଁଲେ ତାଙ୍କ ନାଁ ବି ବାହାର। ଉଚ୍ଚସ୍ତରୀୟ ତଦନ୍ତ ହେଲେ ନିଶ୍ଚିତ ଭାବରେ ସତ୍ୟ କ'ଣ ସାମ୍ନାକୁ ଆସିବ, କିଏ କ'ଣ କରୁଥିଲେ ସବୁ ଜିନିଷ ସାମ୍ନାକୁ ଆସିବ।
ପ୍ରଶ୍ନ ଉଠୁଛି, ସେଇ ପ୍ରଭାବଶାଳୀ ଅଧିକାରୀ ଜଣକ କିଏ? କେଉଁ ଅଧିକାରୀ ଜଣକ ପ୍ରକୃତରେ ଚାପ ପକାଉଥିଲେ ଏବଂ ଏକ ଷଡ଼ଯନ୍ତ୍ରର ନକ୍ସା ତିଆରି କରିଥିଲେ, ଯେଉଁ ଷଡ଼ଯନ୍ତ୍ରର ନକ୍ସା ପାଇଁ ଏୟାର ଓଡ଼ିଶା ପ୍ରକୃତରେ ଆଜି ଏଭଳି ଗୋଟିଏ ସ୍ଥିତିରେ ଆସି ପହଞ୍ଚିଛି? ତେବେ ବଡ଼ ପ୍ରଶ୍ନ ଆସୁଛି ଯେ ଚୁକ୍ତି ବାତିଲ ପଛର କାରଣ ଏବଂ ଏହି ଚୁକ୍ତି ବାତିଲ ପଛରେ କିଛି ଏଭଳି ଗୋଟିଏ ରୋଚକ ତଥ୍ୟ ରହିଛି, ଯେଉଁ ରୋଚକ ତଥ୍ୟ ଆପଣମାନେ ମଧ୍ୟ ଜାଣିବା ଦରକାର। ଛୋଟ ଛୋଟ ସହରକୁ ବିମାନ ସେବା ଯୋଗାଇବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ସେ ପ୍ରକ୍ରିୟା କେଉଁଭଳି ଢଙ୍ଗରେ ଆଜି ରହିଛି ଏବଂ କେଉଁଭଳି ଢଙ୍ଗରେ ଏୟାର ଓଡ଼ିଶାର ଡେଣାକୁ କାଟି ଦିଆଯାଇଥିଲା?
ମୁଁ ଯେତିକି ଜାଣିବାରେ ସବୁ କିଛି ଭୁଲ ତଥ୍ୟ ଦେଇ ସରକାରକୁ ଅନ୍ଧାରରେ ରଖି ଏ ଚୁକ୍ତି ବାତିଲ କରାଯାଇଛି। ଆମକୁ ସେ ଯାହା ଯାହା ପଏଣ୍ଟ ଉପରେ ଆମକୁ ସୋକୋଜ ମାଗିଥିଲେ, ସବୁ ଜିନିଷର ତଥ୍ୟ ପ୍ରମାଣ ସହିତ ଆମ ପାଖରେ ଅଛି, ଯେଉଁଟାକି ସେ ଚୁକ୍ତି ଆମେ କେବେ ବି ଖିଲାପ କରିନାହୁଁ ଏପର୍ଯ୍ୟନ୍ତ। କିନ୍ତୁ କାହିଁକି ଏ ଚକ୍ରାନ୍ତ କରିକି ବନ୍ଦ କରାହେଲା, ଉଚ୍ଚସ୍ତରୀୟ ତଦନ୍ତ ହେଲେ ହିଁ ଜଣାପଡ଼ିବ, ସତ୍ୟ କ'ଣ ସାମ୍ନାକୁ ଆସିବ। ଜୀବନକୁ ବିପଦ ଅଛି, ଏବେ ବି ଅଛି, because ମୁଁ ଫିଲ୍ କଲି କି ଯେମିତି ଆରେଷ୍ଟ କରାଗଲା ମୋତେ, ଯେଉଁଟାରେ କି ଚକ୍ରାନ୍ତ କରିକି ଆରେଷ୍ଟ କରାଗଲା, ଯେ ସ୍ପେଶାଲି ସନ୍ଦୀପ ରାୟଙ୍କ କେସ୍ରେ। ସନ୍ଦୀପ ରାୟକୁ ଆମେ ଅଲରେଡ଼ି 41 ଲକ୍ଷ ଟଙ୍କା ଫେରେଇ ଦେଲା ପରେ ଆଉ ଅଳ୍ପ କିଛି ବାକି ଥାଇକି ଆମେ ତାଙ୍କୁ କମିଟ୍ ବି କରିଥିଲୁ ଫେରାଇବା ପାଇଁ। ଷ୍ଟିଲ୍ ସେଇ କେସ୍ରେ ଏଫଆଇଆର୍ ଦେଇ ୱିଦାଉଟ୍ ଇନଭେଷ୍ଟିଗେସନ୍ ଇମିଡ଼ିଏଟଲି ଆରେଷ୍ଟ କରାଗଲା, ସେମ୍ ଡେ, ମାନେ 2 ଘଣ୍ଟା 3 ଘଣ୍ଟା ଭିତରେ ଆରେଷ୍ଟ କରାଗଲା। ତ ଆଦେହରୁ ମୁଁ ଭାବିପାରୁଛି କି ଆଗକୁ ବି ସେମାନେ କିଛି ଚକ୍ରାନ୍ତ କରିକି ଆହୁରି କିଛି ହଇରାଣ କରିବେ, ମିଥ୍ୟା କେସ୍ ଦେଇ ମିଥ୍ୟା ଇଏ କରିକି ହଇରାଣ କରିବେ। ଏବେ ବି ମୋ ପାଖକୁ ବିଭିନ୍ନ ଅନ୍ୟ ନମ୍ବରରୁ ଥ୍ରେଟନିଂ କଲ୍ ଆସୁଛି କି ତମେ ଯଦି ମୁହଁ ଖୋଲିବ ତାହେଲେ ତମକୁ ଜୀବନ ମାରିଦେବୁ, ନହେଲେ ତମକୁ ନେଇଯିବୁ, ତମକୁ ଓଡ଼ିଶାରେ ରଖେଇଦେବୁନି। ତ ସେଥିପାଇଁ ଡର ମାଡ଼ୁଛି କି କେଉଁଠି କିଛି ଆଉ କହିବା ପାଇଁ।
ଜାନୁଆରୀ 19ରେ ଉଡ଼ାଣ ଆରମ୍ଭ ଏବଂ ଜୁନ୍ 1ରେ ଏଗ୍ରିମେଣ୍ଟ ବାତିଲ। 6 ମାସର ଏହି ଉଡ଼ାଣ ଭିତରେ ପ୍ରକୃତରେ ଏମିତି ଅନେକ ଚର୍ଚ୍ଚା ସାମ୍ନାକୁ ଆସୁଥିଲା ଯେ ପ୍ରକୃତରେ ଏୟାର ଓଡ଼ିଶାର ଭାଗ୍ୟ କ'ଣ ହେବ। କାରଣ ପ୍ରଥମ ଦିନରୁ, ଯେଉଁଦିନ ଜାନୁଆରୀ 19ରେ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ସମ୍ବଲପୁରକୁ ଉଡ଼ାଣ ଉଡ଼ିଥିଲା, ଯେଉଁଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଥିଲେ, ଠିକ୍ ତା ପରଦିନ ଏକ ବିବାଦୀୟ ଘଟଣାକ୍ରମରେ କମ୍ପାନୀ ସହିତ ଜଡ଼ିତ ଜଣେ ବ୍ୟକ୍ତି ବିଶେଷକୁ ଗିରଫ କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କମ୍ପାନୀର ଅନ୍ୟ ଅଧିକାରୀ ଏବଂ ଯେଉଁ ବ୍ୟକ୍ତି ଜଣକ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ଦେଉଥିଲେ, ଇଏ କିଛି ଦିନ ପୂର୍ବରୁ ଜେଲ୍ ଯାଇ ଆସିଛନ୍ତି, ଠକେଇର ଅଭିଯୋଗ ୟାଙ୍କ ନାଁରେ ରହିଛି। ତେବେ ବଡ଼ ପ୍ରଶ୍ନ ଆସୁଛି, ଦୁଇଟି କଥା କୁହାଯାଉଛି, ଷଡ଼ଯନ୍ତ୍ର ଏବଂ ଚକ୍ରାନ୍ତ। ଇଏ ପ୍ରକୃତରେ ଏହି ଷଡ଼ଯନ୍ତ୍ର କୋଉ ଅଧିକାରୀ ଜଣକ କରିଥିଲେ, କିଏ ସେଇ ଅଧିକାରୀ ଏବଂ କ'ଣ ସେ ଚାହୁଁଥିଲେ ଏବଂ ତାଙ୍କର କେଉଁ ରିଲେଟିଭକୁ ସେ ପ୍ରକୃତରେ ସାମିଲ କରିବାକୁ ଚାହୁଁଥିଲେ ଏୟାର ଓଡ଼ିଶାର ଏହି ପୁରା ପ୍ରକ୍ରିୟାରେ, ଯାହା ସମ୍ଭବପର ନହେଲାରୁ ଷଡ଼ଯନ୍ତ୍ରର କଥା ଉଠିଲା ଏବଂ ଚକ୍ରାନ୍ତ କରି ବନ୍ଦ କରି ଦିଆଯିବାର କଥା କୁହାଗଲା? ଇଏ ଏକ ଚର୍ଚ୍ଚାର ବିଷୟ ଆରମ୍ଭ ହୋଇଛି, କିନ୍ତୁ ଏ ବାବଦରେ ପ୍ରକୃତରେ ପଦକ୍ଷେପ କ'ଣ ନିଆଯାଇଛି ଏବଂ କାହାକୁ ଅବଗତ କରାଯାଇଛି, ଶୁଣନ୍ତୁ କ'ଣ ରହିଛି ପ୍ରତିକ୍ରିୟା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆପିଲ କରିଥିଲୁ, ଅନ୍ ରାଇଟିଂ ମେଲ୍ରେ ଆମେ ଦେଇଥିଲୁ, ଅନୁରୋଧ କରିଥିଲୁ କି ଆଉ ଥରେ ରିକନସିଡର କରିବା ପାଇଁ ଆଣ୍ଡ ଆର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ବୋଲି। ଆମକୁ ଥ୍ରେଟନିଂ କରାହେଇଛି, ମୋତେ ବି ବହୁତ ଥର କରାହେଇଛି କି ତମେ ଯଦି କିଛି ଇଏ କରିବ ତାହେଲେ, ଯେହେତୁ ସେ ଜଣେ ବହୁତ କ୍ଷମତାଶାଳୀ ଆଣ୍ଡ ସେ ବି କରିକି ବି ଦେଖେଇ ଦେଲେ ଏ ଜିନିଷ କି କେମିତି ଜଣକୁ ଆରେଷ୍ଟ କରାଯାଇପାରେ। ପ୍ରଥମ ମାସରୁ ହିଁ ଚକ୍ରାନ୍ତ ଆରମ୍ଭ ହୋଇଯାଇଥିଲା, ଷଡ଼ଯନ୍ତ୍ର ଆରମ୍ଭ ହୋଇଯାଇଥିଲା, ସବସିଡି ବନ୍ଦ କରିଦିଆଗଲା। ଆପଣ ମିଡ଼ିଆ ଭାଇମାନଙ୍କର ସହଯୋଗ ଫଳରେ ଆପଣ ଯେତେବେଳେ ଆକୁ ନ୍ୟୁଜ୍ରେ ଆଣିଲେ।
ତାପରେ ବାଧ୍ୟ ହେଇକି ସେମାନେ ସବସିଡି ରିଲିଜ୍ କରିଥିଲେ। ତାପରେ ବି ବିଭିନ୍ନ ବାଟରେ ସବସିଡି ଡିଲେ କରିବାକୁ ଟ୍ରାଏ କରିଛନ୍ତି। ଇଭିନ୍ ଏବେ ବି 2 ମାସର ସବସିଡି ଡ୍ୟୁ ଅଛି।
ତ ଏକ ସାଂଘାତିକ ଅଭିଯୋଗ ଆଜି ଆସିଛି ପୁରା ପ୍ରକ୍ରିୟାକୁ ନେଇ ଏବଂ କେଉଁଭଳି ଭାବରେ ପୁରା ଘଟଣାକ୍ରମ ଥିଲା ନଜର ପକାନ୍ତୁ। କେବେଠାରୁ ଆରମ୍ଭ ହେଲା ଏବଂ ଏୟାର ଓଡ଼ିଶା କେତେ ଦିନ ଉଡ଼ିଲା ଏବଂ କେଉଁଭଳି ଭାବରେ ଏୟାର ଓଡ଼ିଶାର ଡେଣା କଟି ଯାଇଥିଲା। ଜାନୁଆରୀ 19 ତାରିଖରେ, ଜାନୁଆରୀ 19, ଚଳିତ ବର୍ଷ ଜାନୁଆରୀ 19ରେ ଆରମ୍ଭ ହୋଇଥିଲା ଏୟାର ଓଡ଼ିଶା ବିମାନ ସେବା। ସମ୍ବଲପୁର, ଜୟପୁର, ଝାରସୁଗୁଡ଼ା ଏବଂ ରାଉରକେଲାକୁ ଥିଲା ଯୋଗାଯୋଗ। ଅର୍ଥାତ୍ ପ୍ରଥମ ପର୍ଯ୍ୟାୟରେ ସମ୍ବଲପୁର, ଜୟପୁର, ଝାରସୁଗୁଡ଼ା ଏବଂ ରାଉରକେଲାକୁ ଯୋଗାଯୋଗ ଥିଲା। ଦୁଇ ପାଇଲଟଙ୍କ ସହ 9 ଜଣ ଯାତ୍ରୀ ଯିବା ଭଳି ଏହି ବିମାନ ଥିଲା। ଅର୍ଥାତ୍ 2 ଜଣ ପାଇଲଟ ଏଥିରେ ରହିପାରିବେ ଏବଂ 9 ଜଣ ଯାତ୍ରୀ ଏହି ବିମାନରେ ଯାତ୍ରା କରିପାରିବେ। ରବିବାରକୁ ଛାଡ଼ିଲେ ସପ୍ତାହର ବାକି 6 ଦିନ ସେବା ଯୋଗାଉଥିଲା ଏୟାର ଓଡ଼ିଶା। ଆରମ୍ଭରୁ ବିବାଦ ଭିତରେ ଛନ୍ଦି ହୋଇଥିଲା ଏହି ଆନ୍ତଃରାଜ୍ୟ ବିମାନ କମ୍ପାନୀ, କାରଣ ଯେଉଁଦିନ ଆରମ୍ଭ ହେଲା ଠିକ୍ ତା ପରଦିନ କମ୍ପାନୀର ଅନ୍ୟତମ ନିର୍ଦ୍ଦେଶକକୁ ଗିରଫ ମଧ୍ୟ କରାଯାଇଥିଲା। ଆରମ୍ଭରୁ ବିବାଦ ଭିତରେ ଛନ୍ଦି ହୋଇଥିଲା ଏହି କମ୍ପାନୀ। ଜୁନ୍ 2ରେ ଗିରଫ ହୋଇଥିଲେ କମ୍ପାନୀର ଚେୟାରମ୍ୟାନ ସନ୍ତୋଷ ପାଣି। ଜୁନ୍ 2 ତାରିଖରେ, କାରଣ ଜୁନ୍ 1ରେ ଏଗ୍ରିମେଣ୍ଟ ରଦ୍ଦ ହୋଇଥିଲା ଏବଂ ଜୁନ୍ 2ରେ ଗିରଫ ହୋଇଥିଲେ କମ୍ପାନୀର ଚେୟାରମ୍ୟାନ ସନ୍ତୋଷ ପାଣି। ଠକେଇ ଅଭିଯୋଗରେ ଖଣ୍ଡଗିରି ଥାନା ପୋଲିସ ଜେରା କରି ସେଇଦିନ ତାଙ୍କୁ ହିଁ ଗିରଫ କରିଥିଲା। ଯେଉଁଦିନ ଜେରା କରାଗଲା ସେଇଦିନ ସନ୍ଧ୍ୟାବେଳକୁ ଖବର ଆସିଲା ଯେ ତାଙ୍କୁ ଗିରଫ କରାଯାଇଛି ସନ୍ତୋଷ ପାଣିଙ୍କୁ। ସନ୍ଦୀପ ରାୟ ଯିଏ କମ୍ପାନୀରେ 40 ଲକ୍ଷ ଟଙ୍କା ନିବେଶ କରିଥିଲେ, ଠକେଇର ଅଭିଯୋଗ ଆଣିଥିଲେ। ସନ୍ଦୀପ ରାୟ ପାଖାପାଖି 40 ଲକ୍ଷ ଟଙ୍କାର ଠକେଇର ଅଭିଯୋଗ ଆଣିଥିଲେ। ଅନ୍ୟପକ୍ଷରେ 1.5 କୋଟି ଟଙ୍କାର ଠକେଇ ଅଭିଯୋଗ ଆଣିଥିଲେ ଅନ୍ୟ ଜଣେ ନିବେଶକାରୀ ମିତେଶ ଖିମଜି। ମିତେଶ ଖିମଜି ସେ ପାଖାପାଖି 1.5 କୋଟି ଟଙ୍କାର ଠକେଇ ଅଭିଯୋଗ ଆଣିଥିଲେ ଏବଂ ଏହି ଠକେଇ ଅଭିଯୋଗ ଆସିବା ପରେ ରାଜ୍ୟ ସରକାର ଏଗ୍ରିମେଣ୍ଟକୁ ବାତିଲ କରିଦେଇଥିଲେ ଏବଂ ଏଗ୍ରିମେଣ୍ଟ ବାତିଲ ହେବା ପରେ ଏୟାର ଓଡ଼ିଶା ଆଉ ଉଡ଼ି ନଥିଲା। ଚୁକ୍ତିନାମାର ଖିଲାପ କରିଥିବାରୁ ଜୁନ୍ 1ରେ ଏଗ୍ରିମେଣ୍ଟକୁ ବାତିଲ କରିଦିଆଗଲା ଏବଂ ଜୁନ୍ 2 ତାରିଖରେ କମ୍ପାନୀର ଚେୟାରମ୍ୟାନଙ୍କୁ ଗିରଫ କରାଯାଇଥିଲା ଏବଂ କମ୍ପାନୀର ଚେୟାରମ୍ୟାନ ହେଉଛନ୍ତି ସନ୍ତୋଷ ପାଣି ଏବଂ ସେ ପ୍ରତିକ୍ରିୟା ଆଜି ସାଂଘାତିକ ଭାବରେ ଦେଇଛନ୍ତି ଏବଂ କହିଛନ୍ତି ଯେ କେଉଁଭଳି ଭାବରେ ଷଡ଼ଯନ୍ତ୍ର ଏବଂ ଚକ୍ରାନ୍ତ କରାଯାଇଥିଲା। ରାଜ୍ୟ ସରକାର ଏଗ୍ରିମେଣ୍ଟ ବାତିଲ କରିବା ପରେ ଏୟାର ଓଡ଼ିଶା ଆଉ ଉଡ଼ି ନଥିଲା। ଚୁକ୍ତିନାମାର ଖିଲାପ କରିଥିବାରୁ ଜୁନ୍ 1ରେ ଏଗ୍ରିମେଣ୍ଟ ବାତିଲ ହୋଇଥିଲା। 15 ଦିନ ଭିତରେ ସରକାରୀ ହ୍ୟାଙ୍ଗରରୁ ଏୟାରକ୍ରାଫ୍ଟ କାଢ଼ି ନେବାକୁ ନିର୍ଦ୍ଦେଶ ମଧ୍ୟ ରହିଥିଲା। ଆଉ ଶେଷଥର ପାଇଁ ଭୁବନେଶ୍ୱରରୁ କଳାହାଣ୍ଡିକୁ ଉଡ଼ିଥିଲା ବିମାନ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏୟାର ଓଡ଼ିଶାର ବିମାନ ଆଉ ଉଡ଼ି ନଥିଲା। ତ ଏଇଭଳି ଭାବରେ ଥିଲା ଏୟାର ଓଡ଼ିଶାର ଯାତ୍ରା ଏବଂ କିଛି ଦିନ ମଧ୍ୟରେ ପାଖାପାଖି 6 ମାସ ଭିତରେ କମ୍ପାନୀର ଡେଣା କଟିଯାଇଥିଲା ଏବଂ କମ୍ପାନୀର ଅଧିକାରୀ ଆରେଷ୍ଟ ହେଇଥିଲେ ଏବଂ ବର୍ତ୍ତମାନ ସମୟରେ ଷଡ଼ଯନ୍ତ୍ର ଆଉ ଚକ୍ରାନ୍ତର କଥା ସାମ୍ନାକୁ ଆସୁଛି। ତ এই ଷଡ଼ଯନ୍ତ୍ର ଚକ୍ରାନ୍ତର କଥା ଓଲିଉଡରେ ମଧ୍ୟ ସାମ୍ନାକୁ ଆସିଛି, କାରଣ ଆଜି ମୁହାଁମୁହିଁ ହୋଇଛନ୍ତି ସଞ୍ଜୟ ନାୟକ ଏବଂ ମୁନ୍ନା ଖାନ। ସିଧାସଳଖ ଭାବରେ କୁହାଯାଇଛି ଓଲିଉଡ ପକ୍ଷରୁ ସଞ୍ଜୟ ନାୟକ ଯିଏ ପ୍ରଯୋଜକ, ସେ କହିଛନ୍ତି ଯେ 80 ଦଶକରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସ୍ଥିତି ଭଲ ଥିଲା, ଆଉ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ସରକାର ଏବଂ ଖାସ କରି ଓଡ଼ିଶା ଚଳଚ୍ଚିତ୍ର ନିଗମର ଅଧ୍ୟକ୍ଷ ଯିଏ ମୁନ୍ନା ଖାଁ ଅଛନ୍ତି ତାଙ୍କର ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ରହିଛି ତାହା ଓଲିଉଡ ଇଣ୍ଡଷ୍ଟ୍ରିର ଭାଗ୍ୟକୁ ଅନ୍ଧକାର ଭିତରକୁ ଠେଲି ଦେଉଛି ଏବଂ ଦୁର୍ଦିନ ଭିତରକୁ ନେଇ ଆସୁଛି।
ଆମ ଯୁଗ ମାନେ ଇଣ୍ଡଷ୍ଟ୍ରି ବହୁତ ଭଲ ଥିଲା 80 ଦଶକରେ। ଫିଲ୍ମ ଇଣ୍ଡଷ୍ଟ୍ରିକୁ ଇଣ୍ଡିଆ ଭାରତ ବର୍ଷରେ ଓଡ଼ିଶା ଥିଲା ପ୍ରଥମ ଯାହାକୁ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଇଣ୍ଡଷ୍ଟ୍ରି ମାନ୍ୟତା ଦିଆଯାଇଥିଲା। ବଟ୍ ଏଇ କିଛି ବର୍ଷ ହେଲା ଯେତେବେଳେ ଆଜ୍ଞା ବିଜେଡି ସରକାର ଆସିଲା, କିଛି ବୁଝିଲେନି ଆଜ୍ଞା।
ହଁ, କଂଗ୍ରେସ ସମୟରେ ସେ କହୁଛନ୍ତି ଡେଭଲପମେଣ୍ଟ ହେଇଥିଲା, ସବୁ ଲୋନ୍ ନେଇଯାଉଥିଲେ, ଲୋନ୍ ପଇସା ବାନ୍ଧୁ ନଥିଲେ, ଆଉ ଇଣ୍ଡଷ୍ଟ୍ରିଟାକୁ ପୁରା ବୁଡ଼େଇ ଦେଲେ ଡେଭଲପମେଣ୍ଟ, ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନଟାକୁ। କଂଗ୍ରେସ ସମୟରେ ସେଇଆ ହେଇଥିଲା ନା, ଲୋନ୍ ନେଇଥିଲେ କୋଟି କୋଟି ଟଙ୍କା ଲୋନ୍ ନେଇକି ଠିକ୍ ଭାବରେ କେହି ବାନ୍ଧିଲେନି। ଆଉ ପଛେଇବା କାରଣଟା କ'ଣ? ଆମେ ଏବେ ଯାହାକୁ ବି ଲୋନ୍ ଦେଉଛୁ ଠିକ୍ ଭାବି ଚିନ୍ତିକି ଦେଉଛୁ ବା ବ୍ୟାଙ୍କ ଗ୍ୟାରେଣ୍ଟିର ଲୋନ୍ ଦେଉଛୁ। ଆଗେ କିଏ ଗୋଟେ ଜମି ପଟା ନେଇ ଆସୁଥିଲା, ଏଇଟା ମୋର ଜମି ଅଛି ବୋଲି କହୁଥିଲା, ଲୋନ୍ ନେଇଯାଉଥିଲା, ଆଉ ସେ ଟଙ୍କା ବାନ୍ଧୁନଥିଲା। କେତେ କେତେ କେସ୍ ଚାଲିଛି। ସେ ଚାହୁଁଛନ୍ତି ସେଭଳିଆ ଡେଭଲପମେଣ୍ଟ, ସରକାରୀ ଟଙ୍କା ସବୁ ନେଇକରି ନ ବାନ୍ଧିବାଟା ଡେଭଲପମେଣ୍ଟ।
ତେବେ ସିଧାସଳଖ ଭାବରେ ମୁନ୍ନା ଖାନଙ୍କର ପାରିବା ପଣିଆକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସଞ୍ଜୟ ନାୟକ ଏବଂ କହିଛନ୍ତି ଯେ ଓଡ଼ିଆ ଚଳଚ୍ଚିତ୍ର ନିଗମର ଅଧ୍ୟକ୍ଷ ଥିବା Munna Khan good for nothing.
Munna Khan ଯେତେବେଳେ ସେ ଆସିଲେ ଚେୟାରମ୍ୟାନ୍ ହେଇକି, ଆମେ ତାଙ୍କୁ welcome କଲୁ, ଇଣ୍ଡଷ୍ଟ୍ରି ଯାଇକି ତାଙ୍କୁ welcome କଲୁ କି ଇଣ୍ଡଷ୍ଟ୍ରି ପାଇଁ କିଛି କରିବେ। Good for nothing. Film industry ଆମର ଯେଉଁ ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ ଅଛି, ଡେଡ୍ ବଡି, କିଛି କଲେନି ଆଜ୍ଞା, ଷ୍ଟୁଡ଼ିଓଟା ବନ୍ଦ ହେଇଗଲା ଆଜ୍ଞା। କୋଟି ଟଙ୍କା ମାରି ଖାଇଯାଉଛନ୍ତି ମିନିଷ୍ଟର ମାନେ, ବଟ୍ ତମେ ଇଣ୍ଡଷ୍ଟ୍ରି ପାଇଁ କ'ଣ କଲ? ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି, ଏତେ ବଡ଼ ଇଣ୍ଡଷ୍ଟ୍ରି ତାକୁ ଡେଡ୍ କରିଦେଲେ, ଆମେ ଦାୟୀ କିଏ?
ସେ ଡେଭଲପମେଣ୍ଟ କଥା କହୁଛନ୍ତି, ତାଙ୍କ ବାପା ଥିଲାବେଳେ କେତେ ସୁନ୍ଦର ଫିଲ୍ମ କରୁଥିଲେ। ତାଙ୍କ ବାପା ବହୁତ ବିଜ୍ଞ ଲୋକ ଥିଲେ ଏବଂ ଭଲ ପ୍ରଯୋଜକ ଥିଲେ। କାହିଁ ସେ ତ ଫିଲ୍ମ ଏବେ କରିପାରୁନାହାନ୍ତି ତାଙ୍କ ବାପା କଲା ଭଳିଆ, ସେମିତି ଫିଲ୍ମ କଲେନି, କାହିଁ କରିପାରୁନାହାନ୍ତି? କିଛି ନା ଗୋଟେ ଅସୁବିଧା ଥିବ, କରିପାରୁନାହାନ୍ତି। ଆଉ ସେ ଆମ ଫିଲ୍ମ ଡେଭଲପମେଣ୍ଟକୁ ସରକାରକୁ ଦୋଷ ଦେଲେ କ'ଣ?
ଆଉ ଏ କଥା କଟାକଟି ବ୍ୟକ୍ତିଗତ ସ୍ତରରେ ଆସି ପହଞ୍ଚିଥିଲା ଯେତେବେଳେ ସବସିଡିର କଥା ଉଠାଯାଇଥିଲା।
ଇଣ୍ଡଷ୍ଟ୍ରି ବର୍ତ୍ତମାନ ଆଜି ଡେଡ୍ କାହିଁକି କହୁଛି? ସରକାରଙ୍କର କିଛି ଉତ୍ସାହିତ ନାହିଁ। ଯେଉଁ ସବସିଡ଼ି ଥିଲା, ସବସିଡ଼ି ବନ୍ଦ କରିଦେଲେ ଆଜ୍ଞା। ଯେତେବେଳେ ଟିକେଟ୍ ଦାମ 15 ଟଙ୍କା ଥିଲା, ଟ୍ୟାକ୍ସ ଥିଲା 110%। 15 ଟଙ୍କାରୁ 8 ଟଙ୍କା ଥିଲା ଟ୍ୟାକ୍ସ, 7 ଟଙ୍କା ପ୍ରଡ୍ୟୁସର ନେଇକି ସେଥିରେ ହଲ୍ ଭଡ଼ା ଦେଉଥିଲା ଏବଂ ପ୍ରଡ୍ୟୁସର ପଇସା ପାଇକି ପ୍ରଡ୍ୟୁସର ଖୁସି ରହୁଥିଲା।
ଯେଉଁ ଭଳିଆ ସେ କହିଲେ, କାହିଁ ମୋତେ ତାଙ୍କ କହିବାଟା ପସନ୍ଦ ଲାଗିଲାନି। ସେ କେଉଁ ଭଳିଆ ଡେଭଲପମେଣ୍ଟ ଚାହୁଁଛନ୍ତି, ସେ କିଛି ସ୍ପେସିଫିକ୍ କହିନାହାନ୍ତି। ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ବା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନରେ ଯେଉଁମାନେ ଲୋନ୍ ପାଇଁ ଆସୁଛନ୍ତି, ଆମେ ଲୋନ୍ ଦେଉଛୁ ଫିଲ୍ମ ପାଇଁ। ଲୋନ୍ ତ ବନ୍ଦ ହେଇନି। ତାପରେ ପରେ କଳିଙ୍ଗ ଷ୍ଟୁଡ଼ିଓ ଯେଉଁ ଭାଙ୍ଗି ପଡ଼ିଥିଲା, ଅବସ୍ଥା ହେଇକି ପଡ଼ିଥିଲା, ଖରାପ ବର୍ବାଦ ହେଇକିରି, ତାକୁ ଡେଭଲପ୍ କରିବା ପାଇଁ ରାଜ୍ୟ ସରକାର କିଛି ପଇସା ଦେଇଛନ୍ତି। ଇଡକୋ ତାର କାମ କରୁଛି, ୱାର୍କ is going on କରୁଛି, କାମଟା ଚାଲିଛି। ଆଉ ସେ କେଉଁ ଭଳିଆ ଡେଭଲପମେଣ୍ଟ ଚାହୁଁଛନ୍ତି ମୁଁ ଜାଣିପାରୁନି। ସେ ବୋଧେ ଡେଭଲପମେଣ୍ଟ ଚାହୁଁଥିବେ ଯେତେ ସବସିଡ଼ି ଟଙ୍କା ବିନା କାଗଜପତ୍ର ଦେଖିକି ଦେଇଦିଅ। ଗୋଟେ ନିୟମ ନୀତି କାନୁନ ଅଛି ନା ନାହିଁ?
ତ ଓସ୍କାର ଲିଙ୍କ ଆସିବା ପରେ ଓଲିଉଡ ଚର୍ଚ୍ଚାରେ ଅଛି ଏବଂ ଏହି ଚର୍ଚ୍ଚା ଭିତରେ ଅନେକ ବିବାଦୀୟ ବୟାନ ବି ସାମ୍ନାକୁ ଆସିଛି ଏବଂ ଯେଉଁଠି ପ୍ରଡ୍ୟୁସର ଏବଂ ଚଳଚ୍ଚିତ୍ର ନିଗମର ଅଧ୍ୟକ୍ଷ ମୁହାଁମୁହିଁ ମଧ୍ୟ ହୋଇଛନ୍ତି। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରସଙ୍ଗ କେଉଁ ମୋଡ଼ ନେଉଛି ତା ଉପରେ ନଜର ରହିବ। ତେବେ ବୁଲେଟିନରେ ସମୟ ତ ସରିଯାଇଛି, ବିଗ୍ ଡିବେଟ୍ ଏଇଠି ସାରିବା। ନମସ୍କାର।